ନଦୀ,
କଥା ନଦୀ, କଥା ନଦୀ, ଅକ୍ଷର ସୁଅ ହେଇ ଯାଉଛୁ ବହି, ମନ ମାନ ଅଭିମାନ ଘାଟକୁ ଛୁଇଁ।
ଅକ୍ଷର ସୁଅ ହେଇ ଯାଉଛୁ ବହି, ମନ ମାନ ଅଭିମାନ ଘାଟକୁ ଛୁଇଁ। ତୋ କୂଳରେ ଗଢ଼େ ଭାଙ୍ଗେ କେତେ ଗାଁ ସହର,
ଆଖିକୁ ତୁ ସ୍ୱପ୍ନ ଦଉ, ଦାରୁକୁ ମନ୍ଦିର।
ଲୁହ ଲହୁ ମନ ମହୁ,
ବନବାସୀ ଜହ୍ନ କୁହୁ,
କଥାକୁ କଥାରେ ଛନ୍ଦି ରଖୁ ତୁ ବାନ୍ଧି।
କଥା ନଦୀ,
କଥା ନଦୀ, କଥା ନଦୀ, ହୋ କଥା ନଦୀ,
କଥା ନଦୀ, କଥା ନଦୀ।
ପ୍ରଭୁ।
ସକାଳୁ ସକାଳୁ କୁଆଡ଼େ ବାହାରିଲୁ କିରେ?
ଗଲା ପଛରୁ ଡାକି ତୁ ଅନୁକୂଳ କାଇଁ ଭାଙ୍ଗି ଦଉ?
ଅନୁକୂଳ ବୁଲି ବୁଲି ଦିନ ଦିପହରକୁ ପଳେଇ ଆସିବ, କହିବ କଣ ନା କାମ ମିଳିଲାନି। ଆଉ ଯଦି କାମ ମିଳିଲା କହିବ କଣ ନା ମଜୁରୀ କାଲିକି ଦେବେ।
ସେ ମଜୁରୀ ପାଇଁ ଯାଉଥିଲି ନବନା ଘରକୁ। 8 ଦିନ ହେଲା ମୁଁ ଖଟିଛି, ଗୋଟେ ପଇସାର ଦେଖା ନାହିଁ। ଆଜିକାଲି ଆଜିକାଲି ଗଡଉଛି, ଆଉ ତୁ ତ ପଛକୁ ଡାକିଦେଲୁଣି ଆଉ।
ହଉ ହଉ ହଉ, ଯୁଆଡ଼େ ଯାଉଛୁ ଯା, ହେଲେ ମତେ ଅଟା 250 ଦେଇଦେଇ ଯା। ସନା ଏଇ କ୍ଷଣ ଉଠିଲେ ମତେ ଖାଇବାକୁ ମାଗିବ। କାଲି ରାତିରୁ ଅଟା ସରିଯାଇଛି ପରା, ଖୁଦ ବାଟିକିରି ପିଠା କରିଥିଲି।
ସେ ଖୁଦ ଆଉଥରେ ବାଟିକି ଦେଇଦେ। ଭାରି ଅଟା ଖାଇଲା ବାଲା, ପଇସା ଗୋଟେ ନାହିଁ, ଅଟା ଖାଇବ।
କଣ ଏତେବେଳକୁ ନିଦ ଭାଙ୍ଗିଲା? ନନା ଘର ଛେଳିଗୁଡ଼ା ପରା ସେଣେ ଭୋକରେ ରଡ଼ି ଛାଡ଼ିବେଣି। କାଲି ପରା ତୋ ନାଁରେ ଏତେ କଥା କହୁଥିଲା, ସନା ଠିକ ଟାଇମରେ ଆସୁନି, ଛେଳି ଫିଟଉନି।
ହଁ, କଣ ଗୋଟେ ଖାଇବାକୁ ଦଉନୁ, ମୁଁ ଯିବି ସିଆଡେ।
ଆଗ ଯା, ଛେଳି ପଠାରେ ଛାଡ଼ି ଆସିବୁ, ପିଠା କରି ରଖିଥିବି, ଆସିଲେ ଖାଇଦେଇ ଯିବୁ, ଯା।
ହଉ।
ଅଟା ଗଣ୍ଡେ ଥିଲେ ପିଲାଟା ପିଠା ଖଣ୍ଡେ ଖାଇଦେଇ ଯାଇଥାନ୍ତା। ଆରେ ସନା।
କଣ?
ଛେଳି ଉରୁଡ଼ିକି ଯେମିତି ସାଆନ୍ତଙ୍କ ବାଡ଼ିରେ ନ ପଶନ୍ତି ଜଗିଥିବୁ ରେ, କାକୁଡ଼ି ଟଙ୍କା ମୋଡ଼ିକି ଖାଇଯିବେ।
ହଉ।
ଆରେ ଶୁଣୁ, ତୁ ଛେଳି ପଠାରେ ଛାଡ଼ିଦେଇ ଆସେ, ଆସିଲା ବେଳେ କାହାକୁ କହିଦେଇ ଆସିଥିବୁ, ନଜର ରଖିଥିବେ, ଆସିକିରି ପିଠା ଖାଇଦେଇ ଯିବୁ।
ହଁ ହଁ।
ନିରୁ ନାନୀ, କେବେଠୁ ଆଇଲଣି ମ?
କାଲି ରାତିରେ ଆସି ପହଞ୍ଚିଲି। ତୋର ତ ରାତି ଘଡ଼ିଏ ହେଲେ ଦୁଆର ବନ୍ଦ।
ନାନୀ ବସ ମ, ବସ।
ନାଇଁ ଲୋ, ବସିବାକୁ ମୋର ଆଉ ବେଳ ନାହିଁ, ତେଣେ ମୋର କେତେ କାମ ପଡିଛି।
ନାନୀ ମୁଣ୍ଡିଆ ମାରୁଛି।
ହଉ, ହେଲା ହେଲା।
ନାନୀ, ତମ ଶାଶୁଘର ଖବର କଣ? ଆଉ ତମ ମରଦ କେମିତି ଅଛନ୍ତି କହିଲ?
ଆଲୋ, ଆଉ ପଚାରୁଛୁ କଣ? ଆଲୋ, ମୁଁ ପରା ବସ କହିଲେ ବସୁଛି, ଉଠ କହିଲେ ଉଠୁଛି।
ଗେରସ୍ତ ହବ ତ ଏମିତି। ଆଉ ଆମ ମରଦଟାକୁ ଦେଖୁନ, କଥା ଜମା ଶୁଣିବନି ନାନୀ।
ଆଲୋ କମଳି, ତୁ ଗୋପିଆକୁ ଏକଥା କହିପାରୁଛୁ? ସିଏ ପରା ତତେ ଦଣ୍ଡ ନ ଦେଖିଲେ ପାଗଳ ହେଇଯାଏ।
ହଁ ଯେ ନାନୀ, ଆଉ ବୋଲି କାମ ଦାମ କିଛି କରିବନି, ମୋରି ମୁହଁକୁ ଚାହିଁ ବସିଥିବ? ରୋଜଗାର କରି ଆଣିଲେ ସିନା। ସତ କହୁଛି ନାନୀ, ବସିଥିବ ତ ବସିଥିବ, ଶୋଇଥିବ ତ ଶୋଇଥିବ। ମନ କରିବ ଯଦି 2 ଗୁଣ୍ଠ ସାରୁବାଡ଼ି ହାଣି ପକେଇବ, ଆଉ ମନ ନହେଲେ କୋଦାଳ ବି ଛୁଇଁବନି।
ଆଲୋ କମଳି, ଦେଖିଲୁ ଏ ପାଉଁଜିଟା ମୋର ଭଲ ହେଇଛି କି ନାଇଁ କହିଲୁ?
ନାନୀ, ପଚାରିବି ପଚାରିବି ହେଇ ପଚାରି ପାରୁନଥିଲି। ଆରଥର ଆସିଲା ବେଳେ ତ ଏଇଟା ପିନ୍ଧିନଥିଲ ନାନୀ।
ନାଇଁ ଲୋ, ଏଇ 2 ଦିନ ହେଲା ପରା ସେ ମତେ ଆଣିଦେଇଛି।
ଭାରି ବଢିଆ ହେଇଛି ମୋ ନାନୀ।
ହେଠି କମଳି, ମୁଁ ଯାଉଛି ଲୋ, ଆଜି ସକାଳୁ ସେ ଆସିବ ବୋଲି କହିଥିଲା। ଯାଉଛି।
ହଉ।
ସାନ୍ତେ, ଏତେ ଗହିରିଆକୁ ମୁଁ ପଶି ପାରିବିନି।
ଆରେ ଯାହାକୁ ତ କହିଲି, କହୁଛ ପଶି ପାରିବେନି, ଢାଳଟା ବାହାରିବ କେମିତି?
ଆଜ୍ଞା, କଣ୍ଟା ବୁଲେଇ ଦଉନାହାନ୍ତି।
ସେ କାମ କ'ଣ ବାକି ଅଛି? ଢାଳଟା ବୋଧେ ଉଗୁଡ଼ି ହେଇ ପଡ଼ିଛି, ସେଇଥିପାଇଁ କଣ୍ଟା ଲାଗୁନି।
ଯାହା ପଡ଼ିଲା ପଡ଼ିଲା, ଆଉ କଣ କରିବା?
ସାନ୍ତେ, ହେ ଗୋପୀ ଆସିଲେ ପୁରା।
ହଁ, ହଁ, ଆରେ ଗୋପିଆ, ଆଇଲୁ, ଏଠିକି ଆଇଲୁ।
ଜୁହାର ଆଜ୍ଞା।
ହଁ, ଜୁହାର ଜୁହାର।
ଗୋପିଆ ପାରିବା ଆଜ୍ଞା, ଯେତେ ଗହିରିଆ କୁହ।
ଆରେ ଢାଳଟା ପଡ଼ିଯାଇଛି, କାଢ଼ିଦେ।
ର ର, ମୁଁ ତାକୁ ପଚାରେ। ବାବା, ପାରିବୁଟି ଦେଖେ।
ଚାହୁଁଛୁ କ'ଣ? ବହୁତ ପାଣି।
କିରେ ଗୋପିଆ, ପାରିବୁ ଯଦି ଓହ୍ଲା, ନହେଲେ ଜମା ଓହ୍ଲା ନାହିଁ।
ସାନ୍ତେ, ଗୋପିଆ ପୁରା ସବୁ କୁହ ନଟ, ସିଏ ପାରିବନି?
କିରେ, କଣ କହୁଛୁ କହୁନୁ?
ହଁ ସାନ୍ତେ।
ରସି ଦରକାର କିରେ?
ହୁଁ, ହଁ ଆଜ୍ଞା, ହେଲେ ଭଲ ହୁଅନ୍ତା।
ଏଇ ରସିଟା ଦେ।
ରସିଟା ଦଉନୁ।
ଗୋପିଆ ନେ।
ଦେ ଯାଇ ଧ ତାକୁ। ଆରେ ଗୋପିଆ, ପାରିବୁଟି ଠିକ ରେ?
ହଁ ଆଜ୍ଞା।
ହଁ।
ତୋର ଗୋଟେ ଅଭ୍ୟାସ ହେଇଗଲାଣି ନାଇଁ? ଶିଉଳି ଗୁଡ଼ା ଲାଗିଛି, ସଫା କରୁନ ସଫା ନା?
ଆଜ୍ଞା, ଆଜି କରିଦେବି। ଗୋପିଆରେ ପୁରା ନା ଅଛି ଖଣ୍ଡମଣ୍ଡଳରେ କୂଅରେ ବୁଡ଼ିବାର।
ଠିକ, ତୁ ଅଧିକା କଥା କହୁଛୁ। ଧ ରସି ଧ।
ଆଜ୍ଞା।
ନେ, ଦ ଦ ଦ ଦ।
ଦେଖି ଯିବୁ, ଦେଖିକି।
ଛାଡ଼ ଛାଡ଼।
ଧୀରେ ଧୀରେ ଛାଡ଼, ଧୀରେ ଧୀରେ। ହଁ, ଦେଖିକି ଗୋପିଆ। ହଁ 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 ହଁ।
ଆରେ।
ବାସ୍ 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 ବାସ୍।
ଛାଡ଼େ ଛାଡ଼େ।
ଆଉ ତୁ ନିଜେ ଦେଖ। ହଁ ହଁ, ବୁଡ଼ିଲା ବୁଡ଼ିଲା।
ଗୋପିଆ, ଦେଖିକି।
ଆରେ ସେ ପଙ୍କ ଗୁଡାକରେ ବାବା। ହଁ ହଁ। ଆରେ ପାଇଲୁ?
ଆ ରୁହ।
ଆରେ ଦୌଡ଼ି ହଲେଇଲେ ଟାଣିବ। ହଁ।
ଆଜ୍ଞା।
ହେ ହେ, ହଁ।
ଟାଣ ଟାଣ।
ଉଠିଆ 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 ଉଠିଆ, ଟାଣ ଟାଣ, ଜୋର। ହଁ ହଁ, ଦେଖିକି ଶିଉଳି ଗୁଡାକ। ହଁ, ସେଟା କାମୁଡୁଥା କାମୁଡୁଥା। ହଁ, ଟାଣି ଟାଣି, ଟାଣି ଟାଣି, ଯା ଜୋର। ହଁ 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 ହଁ, ଉଠିଆ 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 ଉଠିଆ। ହଁ, ଦା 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 ଉଠିଆ। ହଁ, ଦେଖିଲୁ? ହଁ, ଢାଳ ନେଇ ଆଇଲା।
ଆଜ୍ଞା।
ଆକୁ ହିଁ କହନ୍ତି ହଁ ବୁଡ଼ିଲା ବାଲା। ସାବାସ ସାବାସ। ଆରେ ଆକୁ ଧାନ ଦି ଗଉଣି ଦେଇଦେବୁ।
ଆଜ୍ଞା ଆଜ୍ଞା।
ଯା ଯା ଯା।
ମୁଁ ଆଉଛି ଆଜ୍ଞା।
ଜୁହାର ଜୁହାର ଜୁହାର। ହଁ।
କୁଆଡ଼େ ଗଲା ସକାଳୁ ଏ ମରଦଟା ଯେ ଜାଳ ଦିଖଣ୍ଡ ବି ଭାଙ୍ଗି ଦେଇ ଯାଇପାରିବନି। କେତେ କାମ ଆଉ କରିବି? ଘର କାମ, ଏ କାମ, କେତେ ଆଉ କାମ କରିବି?
ଛେଳି ପଠାରେ ଅଛନ୍ତି ବୋଉ।
ଆରେ ତୋ ବାପା ତ ସକାଳ ପହରୁ ଯାଇଛି ଯେ ଅଟା ଆଣି ଦେଇନି। ଯା, ଖୁଦ ଖଣ୍ଡେ ଥିଲା, ପିଠା ଖଣ୍ଡେ କରିଦେଇଛି, ଖାଇଦେବୁ ଯା।
ହଉ।
ଆରେ ବେଲାରେ ଅଛି, ପାଇଲୁ?
ହଁ ବୋଉ।
ହଉ, ଶୀଘ୍ର ଶୀଘ୍ର ଖାଇଦେଇ ଯା ଭାରି ଛେଳି ଜଗିବୁ। ଆରେ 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 ଆରେ, ଘର ଦ୍ୱାର ଏଇନି ନିପିଛି ପୁରା ଓଦା ସରସର କୋଉଠୁ ଆସିଲୁ ବା? ଆରେ ପୋଖରୀରେ ବସି ମାଛ ଧରୁଥିଲୁ ନା କୂଅରେ ବସି ଗରନଟା ବାହାର କରୁଥିଲୁ ବା? କଣ କହୁଛୁ ଯେ? ଓ, ମୁଁ ଯା ଆଉ ଲିପି ପାରିବିନି।
ସବୁ ଯାକ ଲିପିଥିଲି, ତୁ ସବୁ ପାଣି ପକେଇ ଖରାପ କରିଦେଲୁ। ମୁଁ ଆଉ ଲିପି ପାରିବିନି ଯା। ଦିନ ସାରା ଖଟୁଛି, କେତେ ଖଟିବି ଯେ। କିରେ, କଣ ଆ କଣ ଟିକେ ହଉଛୁ?
ବୁଝିଲୁ, ସାହାତଙ୍କ କୂଅରେ ତାଙ୍କ ନୋଟା ପଡି ଯାଇଥିଲା। ମତେ ଡାକି କହିଲେ, କହିଲା ରେ ତୁ ତ ବୁଢା ଶିଖିଛୁ, ଟିକେ ଆମ କୂଅ ଭିତରେ ପଶି ଆମ ନୋଟାଟା କାଢି ଆଣିଲୁ।
ହଁ।
ମୁଁ କୂଅ ଭିତରେ ପଶିଲି, ବୁଡ଼ିଲି, ବୁଡ଼ି ନୋଟାଟା ପାଇଲି, ଆଉ ତା ସାଙ୍ଗେ ସାଙ୍ଗେ ଏଇଟାକୁ ପାଇଲି, ନେଇ ଯାଇଛି।
ହଁ।
ସାଆନ୍ତେ ଦେଖିଥିଲେ ତ ନେଇଯାଇଥାନ୍ତେ ଆଉ।
କିରେ, କଣ ନେଇ ଆସିଛୁ? ଦେଖି, ଦେଖେଇଲୁ ମତେ।
ଦେଖିବୁ
ହଁ,
ର।
ଦେଖା।
କିଲୋ ଚାନ୍ଦିଟା ଲୋ।
ଚାନ୍ଦି!
ମଲା, ଏମିତି କଣ ଛଡେଇ ନଉଛି? ଏଠି କିଏ କଣ ଅଛି ନା କଣ ନେଇଯାଉଛି?
ଆରେ, କେଡ଼େ ସୁନ୍ଦରିଆଟେ ହେଇଛି କିରେ।
ଇସ୍ ଲୋ।
ସୁନ୍ଦରିଆ ହେଇଛି ମ। ଦେଖିଲୁ?
ପିଲା ରେ, ରେ, ଏ କଣ ପାଗଳି ହେଲୁ ନା କଣ? ଏଇ ରେ, ଏଇ, ସାବଧାନ ସାବଧାନ, ସେମିତି ହୋନା, ବୁଝିଲୁ? ସାହି ଲୋକ ଶୁଣିଲେ କଣ କହିବେ? କହିବେ ଏଇଟା କୋଉଠି ଚୋରି କରିକି ଆଣିଛି। ତାପରେ ଚୌକିଆକୁ କହିଦେବେ, ସିଏ ମତେ ବାନ୍ଧି ନେବ।
ଏଇ ପଟିକରେ କଣ ହବ? ଆଉ ପଟେ ପାଇଲୁନି? ଆଉ ପଟେ, ବୁଝିଲୁ?
ଆଲୋ, ଆଉ ପଟେ କୋଉଠୁ ପାଇବି? ଭାଗ୍ୟରେ ଥିଲା ବୋଲି ପଟକ ପାଇଲି। ଆରେ, କୂଅରେ ଢାଳ ନ ପଡ଼ିଥିଲେ ମୁଁ କଣ କୂଅରେ ପଶିଥାନ୍ତି ନା ଏଇ ପଟକ ପାଇଥାନ୍ତି?
ମୁଁ ତ ସେଇଆ କହୁଛି, ସେଇ କୂଅରୁ ପଟେ ପାଇଲୁ, ଆର ପଟକ ନିଶ୍ଚୟ ସେଇ କୂଅରେ ପଡ଼ିଥିବ।
ଆଉ ପଟେ ପଡ଼ିଥିବ ବୋଲି ଭରସା କଣ?
ତୁ କିଛି ଜାଣିନୁ, ଲୋକେ ପରା କୁହାକୁହି ହୁଅନ୍ତି।
କଣ ହୁଅନ୍ତି?
ସାଆନ୍ତଙ୍କ ବୋହୂ ସେଇ କୂଅକୁ ଡେଇଁ ଜୀବନ ହାରିଥିଲା। ପଟେ ପାଉଛି ସେଇ କୂଅରୁ ମିଳିଲା ମାନେ ଆର ପଟକ ନିଶ୍ଚୟ ଥିବ ସେଠି। ତୁ ଯଦି ଆଉ ଥରେ।
କଣ ଆଉ ଥରେ ସେ କୂଅରେ ପଶିବି?
ହୁଁ।
ହେ ହେ, ପାଗଳ ନା କଣ? ହେ, ସେ କୂଅର ଗହିର କେତେ ଜାଣିଛୁ? 7-8 ତାଳ ପାଣି। ଥରେ ପଶିକି ଉଠିଲା ବେଳକୁ ଦମ ପଳେଇ ଯାଉଛି। ଖାଲି ସାଆନ୍ତେ କହିଲି ବୋଲି ସେ କୂଅରେ ପଶିଥିଲି, ନହେଲେ ସେ କୂଅ କିଏ ମୁଁ କିଏ? କାଢ କାଢ କାଢି ନେଇ ଚାଲ, ଖୋସ, ଯା ଯା।
ଏ ଶୁଣୁ, ମୋ କଥା ଟିକେ ଶୁଣୁ।
କିଛି ଶୁଣା ମା, ଯା ଯା, ଗଲୁ, ଯା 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 ଯା।
ନା, ତୁ ଶୁଣୁ, ମୋ କଥା ଶୁଣୁ। ତୁ ତ ଜୀବନ କାଳ ଭିତରେ ଆଉ ଗୋଟେ ପାଉଜି କରିପାରିବୁନି। ମୋ ବାପା ତତେ ମୁଦିଟେ ଦେଇନଥିଲା ବୋଲି ତୁ ସବୁବେଳେ ମତେ ଖୁଣ୍ଟା ଦଉଛୁ। ତୁ ଯଦି ଆର ପଟକ ପାଉଜି ମତେ ଆଣିଦିଅନ୍ତୁ, ମୁଁ ଦି ପଟ ପାଉଜି ପିନ୍ଧି ଦଶହରାରେ ଗାଁକୁ ବୁଲି ଯାଆନ୍ତି।
ଦଶହରାରେ ଯିବୁ?
ହଁ, ମୋ ବାପା ମତେ ତୋ ହାତରେ ଦେଇ ଭସେଇ ଦେଇଛି ବୋଲି ଯୋଉମାନେ କହନ୍ତି, ସେଇମାନଙ୍କ ଆଗରେ ପାଉଁଜି ପିନ୍ଧି ମୁଁ ତୋର ବଡ ପଣିଆ ଦେଖାନ୍ତି।
ହେଁ, ବଡ ପଣିଆ ଦେଖେଇବୁ? ଯିବୁ, ନିଶ୍ଚୟ ଯିବୁ। ସେ ଯେତେ କଷ୍ଟ ହଉ ମୁଁ ସେ କୂଅ ଭିତରେ ପଶିବି, ପାଉଁଜି ଆଣିବି।
ସତରେ?
ଆଲୋ, କଣ କହୁଛୁ? ତୁ କହିବୁ ତୋ କଥା ରଖିବିନି? ଏ ଶୁଣୁ, ଦିନ ବେଳା ନୁହେଁ, ରାତି ବେଳା ଲୁଚି ଲୁଚି ସେଇ କୂଅ ଭିତରେ ପଶିବି।
ହଉ ହଉ।
ଶୁଣୁ, ତୁ ଆଗେ କାଢିଦେ, କାଢିଦେଇକି ନେଇକି ଝାଳରେ ଗେଞ୍ଜି ଦେ, ଗୋଟେ ଚିହ୍ନ ଦେଇ ଦେଇଥିବୁ।
ହଁ।
କେହି ନେଇଯିବ। ଯା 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 ଯା।
ଦେ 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 ଦେ, ଛାଡ଼େ। ଶୁଣୁ, ମୁଁ ଭିତରକୁ ଯାଉଛି, ବୁଢ଼ୀ କେତେବେଳେ ଉଠିବି, ଦୌଡ଼ି ହଲେଇବି, ତୁ ଟାଣିବୁ। ମନେ ହେଲା ନା? ମୁଁ ବୁଢ଼ୀକୁ ଉଠି ଦୌଡ଼ି ହଲେଇବି, ତୁ ଟାଣିବୁ, ବୁଝିଲୁ ତ?
ବୁଝିଲି, ତୁ ଭିତରକୁ ଯା।
ଚିନ୍ତା କରନା ତୁ। ହେଁ, ଧର ତୁ ଦୌଡ଼ି ଧର ତୁ।
ଦେଖିକିରି ଯିବୁ।
ହଁ, ଦେ, ଛାଡ଼ ଛାଡ଼ ଛାଡ଼।
ହେ ପ୍ରଭୁ, ହେ ପ୍ରଭୁ, ଦେଖିକିରି ଯା। ହେ ଶୁଭୁଛି, ହେ ଶୁଭୁଛି, ସାଆନ୍ତ ଘର କବାଟ ଖୋଲିଲାଣି। ସାଆନ୍ତେ ଆସୁଛନ୍ତି ବୋଧେ।
କିଏ ସେଠି? ମୁଁ ବା ପଚାରୁଛି କିଏ ସେଠି?
ହେ ଠାକୁରେ, ତାକୁ ଭଲରେ ଫେରେଇ ଆଣ ପ୍ରଭୁ। ମୋ ପଡ଼ା ମୁହିଁ କଣ କଲି, ତାକୁ ଏକୁଟିଆ ଛାଡ଼ି ଦେଇ ଚାଲି ଆସିଲି। ଡରରେ ଦୌଡ଼ି ଛାଡ଼ିଦେଲି ତାକୁ। ତାକୁ ବଞ୍ଚ ଠାକୁରେ, ତାର ଯେମିତି କିଛି ନ ହୁଏ। ତତେ କୋଟି ଜୁହାର ହଉଛି ଠାକୁର। ମୁଁ ସତ୍ୟାନାଶୀ କଣ କଲି? କାହିଁକି ସେ ପାଉଁଜି ପାଇଁ ତାକୁ ପଟେଇଲି? ମୋ ମୁହଁରେ ନିଆଁ ଲାଗୁ, ମୁଁ କାହିଁକି ମରି ନଗଲି କେଜାଣି ପ୍ରଭୁ। ଏତେ ବେଳ ଯାକେ ସେ ଆସୁନି କାହିଁକି? ତୁ ତାକୁ ସାହ ଠାକୁରେ, ତୁ ତାକୁ ରଖ। ମୋର ପାଉଁଜି ଦରକାର ନାହିଁ ପ୍ରଭୁ, ତାକୁ ଫେରେଇ ଆଣେ ପ୍ରଭୁ। ତୋତେ ଜୁହାର ହଉଛି ପ୍ରଭୁ, ତାକୁ ଫେରେଇ ଆଣେ ପ୍ରଭୁ। ମୋର ପାଉଁଜି ଦରକାର ନାହିଁ, ତୁ ତାକୁ ଫେରେଇ ଆଣ ପ୍ରଭୁ। ତା ପ୍ରଭୁ, ତାକୁ ଫେରେଇ ଆଣ। ତୋତେ କୋଟି ଜୁହାର ହଉଛି ପ୍ରଭୁ।
ଯାହା ଜଣାପଡୁଛି ସାନ୍ତେ ବହୁତ ଆଗରୁ ମଲାଣି।
ଲାଗୁଛି ରାତି 3 ଘଡ଼ିରୁ କୂଅରେ ପଶିଛି। ନହେଲେ ସାନ୍ତେ ଦେଖୁନାହାନ୍ତି ହାତ ମୁଠାଟା କେମିତି ଟାଣ ଟାଣ ହେଇଯାଇଛି, ଆଉ ଗୋଡ଼ ହାତ ସବୁ ସେତା ପଡ଼ିଯାଇଛି।
ଆରେ ବାବୁ, ରାତିରେ ଗୋଟେ କ'ଣ ଶବ୍ଦ ହେଲା ବୁଝିଲୁ କି? ତ ମୁଁ ହାତକୁ ଆଇଲି, ଆସିକି ଦେଖିଲା ବେଳକୁ କେହି କୁଆଡ଼େ ନାହାନ୍ତି। ତ ବଡ଼ ପାଟି କରି ଡାକିଲି, ମୁଁ କହିଲି ଆରେ ସେଠି କିଏ, ସେଠି କିଏ? କେହି କେହି ଶୁଣିବାକୁ ଯିବେ। ତ ମୁଁ ଆସିକି କ'ଣ କଲି, ଏ କୂଅ ପାଖରେ ଆସି ଠିଆ ହେଲି। ଏଠି ଚାରିଆଡ଼କୁ ଅନେଇଲି, କେହି ନାହାନ୍ତି। ତା କ'ଣ କରି କହୁନୁ, ଗଲି ଘରେ ଶୋଇପଡ଼ିଲି କବାଟ ଲଗେଇକି। ଆଉ ତାପରେ ତ ସକାଳୁ ଦେଖିଲା ବେଳକୁ।
କିନ୍ତୁ ସାନ୍ତେ, ଗୋପିଆ ପୁଣି କାହିଁକି କୂଅରେ ପଶିଥିଲା?
ଆରେ ବୁଢ଼ୀକି ମରିବା ପାଇଁ, ଆଉ କ'ଣ?
ଆରେ ନାଇଁ ମ, ଆତ୍ମହତ୍ୟା କରିବାର ଥିଲେ ମୋ କୂଅରେ କାହିଁ ପଶିଥାନ୍ତା?
ସତ କଥା ସାନ୍ତେ, ହେଲେ ସିଏ ତ ସବୁବେଳେ ଗହିରିଆ କୂଅରେ ପଶେ, ମଲା କେମିତି?
ଏଇ ଦେଖୁନୁ, ଅଣ୍ଟାରେ ଦଉଡ଼ି ବନ୍ଧା ହେଇଛି, ବାକି ତକ କୂଅରେ ପଡ଼ିଛି, ଉଠି ପାରିଲାନି, ମଲା ଆଉ।
ଠିକ କହିଛୁ, ଦିନରେ ତ କୂଅରେ ପଶିଥିଲା, ଗରା ପଡ଼ିଛି ବୋଲି ଦେଖିଛି, ରାତିରେ ଚୋରି କରିବା ପାଇଁ ପଶିଯାଇଛି ଆଉ।
ହେଲେ ସାନ୍ତେ, ଗୋପିଆ ହାତ ଉଠେଇ କେବେ କାହା ଜିନିଷ ନେବାର ଆମେ ତ ଦେଖିନୁ।
ଗୋପିଆ ଚୋର ନୁହେଁ ସାନ୍ତେ।
ଚୋର ନୁହଁ ତ ମୋ କୂଅରେ କାହିଁ ପଶିଥିଲା ବେ ତୁ?
ସାନ୍ତେ ଠିକ କଥା କହିଛନ୍ତି, ଗରା ଫରା ଲୋଭରେ ବୋଧେ କୂଅରେ ପଶିଛି, ରାତିରେ ଜାଣିପାରୁନି ବାହାରି ପାରୁନି, ମଲା ଆଉ।
ଆରେ ବାବୁ, ସେ ଯଦି ମତେ ଜବାବ ଦେଇଥାନ୍ତା ମୁଁ ରାମ କି ବିଷ୍ଣୁ କିଛି କହିନଥାନ୍ତି। ଯାହା କରିବା ଅଛି କର। ଆରେ ତା ମାଇକିନାକୁ ଖବର ଦେଲ?
ହଁ ଆଜ୍ଞା, ଖବର ଦିଆହେଇଛି, ହେଲେ କାହାର ଦେଖା ଦର୍ଶନ ନାହିଁ।
ଦେଖା ଦର୍ଶନ ନାହିଁ ତ ନାହିଁ, ଆଉ କ'ଣ? ତମେ ଗୋଟେ କାମ କର, ତାକୁ ଏଠୁ ନେଇଯା।
ଆଜ୍ଞା।
ତା ପିଲା ତିଲାଙ୍କୁ ଖବର ଦବ, ତାକୁ ପୋଡ଼ି ପକେଇବ।
ହଁ ସାର୍।
ମୁଁ ଯାଉଛି, ତେଣେ ସେ ପୁରୋହିତଙ୍କୁ ଡାକି ପ୍ରତିଷ୍ଠା କରିବି। ହରି ହରି ପ୍ରଭୁ। ଆରେ ଦେଖି ନବ ରେ।
ହଁ।
ଆରେ ରାମ ଭାଇ,
ଧରଲ, ସେପଟୁ ଧର।
କପାଳରେ ଯାହା ଥିଲା ହେଲା, କାନ୍ଦିଲେ କଣ ହବ?
ଗଜା ବୟସରେ କାହିଁକି ଗଲୁ?
କୂଅରେ କାହିଁକି ତୁ ବୁଡ଼ିକି ମଲୁ? ଗଲୁ ତ ଗଲୁ, ବିଚାରୀକୁ ଅନାଥ କରିଦେଇ ଗଲୁ।
ରାମ ନାମ ସତ୍ୟ ହେ।
ହରି ନାମ ସତ୍ୟ ହେ।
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 ଏଟା ଜଳିବନି ବେ, ଢୋଲେ ପାଣି ପିଇ ଯାଇଛି।
ମାଲପା ଟିକେ ଦରକାର ବେ ଗାଧେଇବା ପାଇଁ ଅଛି।
ଗୋପିଆ, ହଇରାଣ କରନା, ଜଳିଯା।
ଯେତିକି ଜଳିଲା ଜଳିଲା, ଚାଲ ଛାଡ଼ି ଦେଇ ପଳେଇବା।
ଓଁ ଶାନ୍ତି ଶାନ୍ତି ଆଜ୍ଞା ନା।
ଆଉ ମା ଥାଉ, କାନ୍ଦ ନା।
ଓହୋ, ଆରେ ମା, କାନ୍ଦିଲେ କ'ଣ ହବ କହିଲୁ? ଶୁଣ, ଆଜି ଯିଏ ଜନ୍ମ ହେଇଛି କାଲିକି ତ ସିଏ ନିଶ୍ଚୟ ମରିବ। ତା ପାଇଁ ମନ ଦୁଃଖ କରି ଲାଭ କ'ଣ? ଅନା, ଗୋପିଆଟା ମରିଗଲାନି ଯେ ସଂସାରରୁ ତରିଗଲା। ତା କଥା ଭୁଲିଯା, ତା କ୍ରିୟାକର୍ମ କର। ଶୁଣ ମା, ନହେଲେ ତା ଆତ୍ମା ଶାନ୍ତି ନ ପାଇ ପ୍ରେତ ହେଇ ଘୁରି ବୁଲିବ। ହଁ, ମୁଁ କ'ଣ କହୁଥିଲି କି ମା, ଇଏ ଜାତି ଭାଇକି କ'ଣ କିଛି ମୁଠା ଖାଇବାକୁ ଦଉଛୁ? ଆଁ, ଆସ ନା କି ତୁ କ'ଣ ଏଠି ବଇଛୁ କିରେ? ଜାତି ଭାଇ ପରା ଗଲେଣି। ଯା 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 ଯା, ରାଇସ୍ ତିଳେଇବୁ, ଯା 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 ଯା। ହୁଁ, ହେଲା ହେଲା ହେଲା, ଥାଉ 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 ମା, ଥାଉ। ହଁ, ଇଏ କ'ଣ କହୁଥିଲି କି, ଇଏ ଗୋପିଆର କ୍ରିୟାକର୍ମ କରିବ ନା ନାଇଁ? ଆଁ, କଥା କ'ଣ କି ମା, କହିଲେ ଟିକେ ଆଗରୁ ବ୍ୟବସ୍ଥା କରିବାକୁ ପଡ଼ିବ, କାହିଁକିନା ବହୁତ ଜିନିଷପତ୍ର ସବୁ ଯୋଗାଡ଼ କରିବାକୁ ପଡ଼ିବ ତ। କ'ଣ କହୁଛୁ ମା, କରିବଟି? ଆଁ, କହୁନୁ। ଏଇଆ ନା।
ତମେ ଆପଣ ତ ସବୁ ଜାଣିଛ ନନା, ତମେ ଯାହା କରିବ।
ଆଲୋ ମା, ମୁଁ କ'ଣ ମନା କଲି? ହେଲେ କଥା କ'ଣ କି, ସବୁରି ମୂଳରେ ହେଲା ପଇସା। ପଇସା ଖର୍ଚ୍ଚ କଲେ ସବୁ ହେଇଯିବ, ତା ଆତ୍ମା ବି ଶାନ୍ତି ପାଇଯିବ। ହୁଁ ହୁଁ ହୁଁ।
ନନା, କେତେ ଟଙ୍କା ଲାଗିବ ନନା?
ହେଇଆ ନା, କେତେ କ'ଣ ମା, ଯେତେ ଚାହିଁବ ସେତେ ଖର୍ଚ୍ଚ ହେଇଯିବ। ତେବେ ତମର ଯାହା ଅବସ୍ଥା, ହଁ।
ଟଙ୍କା 100 ହେଲେ ହେଇଯିବ।
ବୋଉ, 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 ଏଇଟା ବାପାଙ୍କ ଜୁଇ ପାଖରୁ ପାଇଲି।
ହେଇଆ ନା, ଆରେ ମତେ ଏମିତି ବସେଇଦବ ନା କଣ?
ମୋ ବାପା ମତେ ତୋ ହାତରେ ଦେଇ ଭସେଇ ଦେଇଛି ବୋଲି ଯୋଉମାନେ କହନ୍ତି, ସେଇମାନଙ୍କ ଆଗରେ ପାଉଁଜି ପିନ୍ଧି ମୁଁ ତୋର ବଡ଼ପଣିଆ ଦେଖାନ୍ତି।
ବଡ଼ପଣିଆ ଦେଖେଇବୁ? ଯିବୁ, ନିଶ୍ଚୟ ଯିବୁ। ସେ ଯେତେ କଷ୍ଟ ହଉ ମୁଁ ସେ କୂଅରେ ପଶିବି, ପାଉଁଜି ଆଣିବି।
ସତରେ?
ଆଲେ କଣ କହୁଛୁ? ତୁ କହିବୁ ତୋ କଥା ରଖିବିନି।
ଆମର ଶ୍ରାଦ୍ଧ ଦରକାର ନାହିଁ ନନା, ତମେ ଯାଅ, ତମେ ଯାଅ ନନା, ଆମର ଶ୍ରାଦ୍ଧ ଦରକାର ନାହିଁ।
କଣ ହେଲା? କଣ ହେଲା? ଶ୍ରାଦ୍ଧ କର୍ମ କରିବ ନାହିଁ? ହଉ ନ କର, ଗୋପିଆ ନର୍କକୁ ଯାଉ, ପିଣ୍ଡ ପାଣି ନ ପାଇ ପ୍ରେତ ହେଇ ବୁଲୁ। ଆରେ ମୋର କଣ ଯାଏ ଆସେ? ଆଜିକାଲି ଯୁଗକୁ ଦେଖ, ଲୋକଙ୍କୁ ଭଲ ବୁଦ୍ଧି ଦେଲେ ଖରାପ ଭାବୁଛନ୍ତି। ଠିକ ଅଛି, ଆରେ ମୋର କଣ ଅଛି?
ବୋଉ, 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 ବୋଉ। ବୋଉ, ବୋଉ।
କଥା ନଦୀ, କଥା ନଦୀ, ଅକ୍ଷର ସୁଅ ହେଇ ଯାଉଛୁ ବହି, ମନ ମାନ ଅଭିମାନ ଘାଟକୁ ଛୁଇଁ, ତୋ କୂଳରେ ଗଢ଼େ ଭାଙ୍ଗେ କେତେ ଗାଁ ସହର, ଆଖିକୁ ତୁ ସ୍ୱପ୍ନ ଦଉ ଦାରୁକୁ ମନ୍ଦିର। କଥା ନଦୀ, କଥା ନଦୀ, ଅକ୍ଷର ସୁଅ ହେଇ ଯାଉଛୁ ବହି, ମନ ମାନ ଅଭିମାନ ଘାଟକୁ